Welcome to my YouTube channel SRX Express. ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି SRX ଏକ୍ସପ୍ରେସ୍ର ଆଉ ଏକ ଫୁଡ଼୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆମେ ଆଜି ବାହାରିଛୁ କଟକର ସ୍ପେଶାଲ କୁଲଫି ମଲେଇ ଖାଇବା ପାଇଁ। ଏଠି ବହୁତ ପୁରୁଣା କୁଲଫି ମଲେଇ ସେ ମଉସା ଦିଅନ୍ତି। ସେ ପ୍ରାୟ ନିହାତି 20-25 ବର୍ଷ ପାଖାପାଖି ହେବ କଟକରେ ରହି କୁଲଫି ମଲେଇ ବେପାର କରୁଛନ୍ତି। ସେ ବହୁତ ମଧ୍ୟବିତ୍ତ ପରିବାରର, ମଧ୍ୟବିତ୍ତ ନୁହଁ, ବହୁତ ଗରିବ ପରିବାର କହିଲେ ଚଳେ। ସେ କୁଲଫି ବିକିକି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ସେ କୁଲଫି ମାତ୍ର 10 ଟଙ୍କାରେ କୁଲଫି ଦିଅନ୍ତି। ତେଣୁ ଚାଲନ୍ତୁ ଯିବା, ଟେଷ୍ଟ କରିବା ତାଙ୍କ କୁଲଫି। ଇଏ ହେଉଛି ଆମ କଟକ ଫେମସ୍ କୁଲଫି ମଲେଇ। ମଉସା, ବନେଇଲେ ଗୋଟେ ଖାଇବା। 10 ଟଙ୍କା, 10 ଟଙ୍କିଆ, 10 ଟଙ୍କିଆ ଗୋଟେ ଥଣ୍ଡା ଜୋର। ଦେଖିପାରୁଥିବେ, ମଉସା ଏଠି କୁଲଫି ବନଉଛନ୍ତି। ମଉସା, ବେପାର କେତେ ବର୍ଷ ହବ? 30-40 ବର୍ଷ ହେଲା। 35 ବର୍ଷ ନାଇଁ? ବାପରେ, ମଉସାଙ୍କର କୁଲଫି ବେପାର 35 ବର୍ଷ ଆସିଗଲାଣି। ମଉସା ବର୍ତ୍ତମାନ ରେଡ଼ି କରିଦେଇଛନ୍ତି କୁଲଫି, ମାତ୍ର 10 ଟଙ୍କା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମଉସାଙ୍କର 35 ବର୍ଷ ବେପାର। ମଉସା, ଘର କେଉଁଠି? କଟକରେ? ନୟାଗଡ଼ ଘର। ଏଠି ଆପଣ ଆସି କଟକରେ ରହିଛନ୍ତି ଭଡ଼ା ନେଇକି। କେଉଁଠି ରହୁଛନ୍ତି କଟକରେ? କଲେଜ ଛକରେ। ମଉସା ଆମ କଟକ କଲେଜ ଛକରେ ଆସି ଭଡ଼ା ନେଇକି ରହିଛନ୍ତି। ମଉସାଙ୍କର 35 ବର୍ଷ କୁଲଫି ବେପାର ହେଲାଣି। ଆପଣମାନେ ଦେଖିଥିବେ, ବର୍ତ୍ତମାନ କହିବାକୁ ଗଲେ 10 ଟଙ୍କାର ମୂଲ୍ୟ ଏ ସମୟରେ କିଛି ନୁହଁ। ମଉସା 10 ଟଙ୍କାରେ କେତେ ସୁନ୍ଦର ଆଉ କେତେ ବଢ଼ିଆ କି ବନେଇକି ଦେଉଛନ୍ତି କୁଲଫି, ଆପଣମାନେ ଦେଖିପାରିଲେ। ଆଉ ଦେଖିବା, ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ବହୁତ ସୁନ୍ଦର ଲାଗୁଛି। ମାନେ 10 ଟଙ୍କାକୁ ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ସମୟରେ କହିବାକୁ ଗଲେ ତେଲ ଆସି, ଖାଇବା ତେଲ ଆସି ହେଲାଣି 200 ଟଙ୍କା ଲିଟର, କିନ୍ତୁ ମଉସା 10 ଟଙ୍କାରେ ଦେଉଛନ୍ତି କୁଲଫି।